ଝିଅକୁ ନେଇକି ଡାକ୍ତର ବାବୁଙ୍କ ପାଖକୁ ଯାଇଥିଲି। ଡାକ୍ତର ବାବୁ ଚେଷ୍ଟା କଲେ, ହେଲେ ତାଙ୍କ ଦ୍ୱାରା କିଛି ହେଇପାରିଲାନି। ତାପରେ ସିଏ ଏଠିକି ମୋତେ ପଠେଇଲେ, କହିଲେ ଦେବୀ ମାଙ୍କ ବିଭୂତି ମୋ ଝିଅକୁ ଭଲ କରିଦେବ।
ଡାକ୍ତର ବାବୁ ବହୁତ ଭଲ ଭାବରେ ଜାଣିଛନ୍ତି ଏ ଝିଅର ପେଟ କାଟୁନି, ଝିଅର ଅନ୍ୟ କିଛି ଅସୁବିଧା ଅଛି। ତେବେ ସେ ନିଜର ମାନସିକ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଝିଅକୁ ଏଠିକି ପଠେଇଛନ୍ତି। ଆସ। ତମ ଜ୍ୟାମିତି ବାକ୍ସ ହଜିଯାଇଛି, ଆଉ ଏ କଥା ଗୁରୁମା ଜାଣିଲେ ବହୁତ ଗାଳି ଦେବେ। ଏଇ ଡରରେ ସ୍କୁଲ ନ ଯିବା ପାଇଁ ତମେ ପେଟ କାଟିବାର ବାହାନା କରିଛ, ଠିକ ତ? ତମ ଜ୍ୟାମିତି ବାକ୍ସ ପଢ଼ା ଥାକ ତଳେ ପଡ଼ିଯାଇଛି, ତମେ ଯାଅ, ତମକୁ ମିଳିଯିବ। ଆଉ ତାପରେ ତମ ପେଟ କାଟିବା ବି ଭଲ ହେଇଯିବ, ଆଉ ତମକୁ ବିଭୂତି ଦରକାର ନାହିଁ। ଏବେ ଝିଅକୁ ନେଇଯାଆନ୍ତୁ।
ଏଇସବୁ କଥା ଇଏ କେମିତି ଜାଣିଲେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।